କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ସମସ୍ତ ଚାଷୀଙ୍କ ଉପରେ ଅକାଳରେ ଚଡ଼କ ପଡ଼ିଛି। କେତେବେଳେ କରୋନା ମହାମାରୀ ରୋଗ ତ କେତେବେଳେ ୟୁରିଆ ସାରର ଅଭାବ। ବର୍ତ୍ତମାନ ଆସିଛି ବିପିଏଚ୍ ରୋଗ। ଛଅ ଗୋଡ଼ିଆ ପୋକ ଏବଂ ଲଘୁଚାପ ଜନିତ ବର୍ଷାରେ ପାଚିଲା ଧାନ ବିଲ ଭିତରେ ପଡ଼ିଯାଇଛି। ଧାନଗୁଡ଼ିକ ପଚିସଢ଼ି ଯିବା ସଙ୍ଗେ ସଙ୍ଗେ କେତେକ କ୍ଷେତ୍ରରେ ଗଜା ମଧ୍ୟ ହୋଇଯାଇଛି। ଚାଷୀକୂଳ ଯେତେ ଚିତ୍କାର କଲେ ବି ଶୁଣିବ କିଏ? ଚାଷୀମାନେ ବ୍ୟାଙ୍କ ଋଣ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମ କରି ଧାନ ଚାଷ କରିଥିଲେ। ହେଲେ ପାଇଲେ କ'ଣ? ନିଜର ପରିବାର ପୋଷଣ କରିବେ ନା ବ୍ୟାଙ୍କ ଋଣ ଶୁଝିବେ? ଏ ସମ୍ପର୍କରେ ଚାଷୀକୂଳ କ'ଣ କହୁଛନ୍ତି? ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତଦନ୍ତ କରି ଚାଷୀଙ୍କୁ ଆର୍ଥିକ ସାହାଯ୍ୟ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ଅଭିଯୋଗ ବୋଇଲେ ଚାଷ କରିଥିଲି ଧାନ ଚାଷ, ବାତ୍ୟାନେ ସବୁ ଏଇଟା ହେଇକରି ଖରାପ ହେଇଗଲା। ମୁଁ ବ୍ୟାଙ୍କ ଲୋନ୍ କରିଛେଁ, ତ ବ୍ୟାଙ୍କ ଲୋନ୍ ସୁଝିବି କି ପରିବାରକେ ପୋଷିବି? ହେଲେ ମୋତେ କିଛି କିଛି ସରକାର ତରଫରୁ କିଛି କିଛି ଗୋଟେ ସହଯୋଗ ମିଳିବ।
ଲଘୁଚାପରେ ତ ଚାଷ ମୋର ଖରାପ ହେଇଗଲା, ଗଜା ହେଇ ପୁରା ଡ୍ୟାମେଜ୍ ହେଇଗଲା ଆଜ୍ଞା। ବ୍ୟାଙ୍କ ଲୋନ୍ କରିଥିଲି ଆଜ୍ଞା, ସାହାଯ୍ୟ କରବା ହେଲେ ମୁଁ ଚଳିପାରିବି ଆଜ୍ଞା, ନହେଲେ ପରିବାର ମୁଁ କିନାଡ଼ୁ ଚଳିବି।
ପୋକ ଲାଗିଲା ଛଅ ଗୁଡ଼ିଆଟା, ଋଣ କରୁଛେ, ସେ ଋଣ ସୁଝିବି ସେ କି ଛଅ ଗୁଡ଼ିଆ ପରିବାର ସେ ପୋଷିବି ସେ।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମିୟାବ ଟିଭି।